ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହମ୍। ମୁଁ ଅବତରିତ ହୁଏ ଯେବେ ଯେବେ ଧର୍ମର ହାନି ହୁଏ। ଯେତେବେଳେ ଅଧର୍ମ ବଢ଼ିଯାଏ, ସେତେବେଳେ ମୁଁ ଜନ୍ମ ନିଏ। ଏହି କଥା ଶ୍ରୀକୃଷ୍ଣ ଗୀତାରେ କହିଯାଇଛନ୍ତି। ଆଉ ଯୁଗେ ଯୁଗେ ଶ୍ରୀହରି ଧରାରେ ଅବତରିତ ହୋଇ ଧର୍ମର ରକ୍ଷା କରିଛନ୍ତି। କିନ୍ତୁ ଦୁଃଖର କଥା, ଆମେ ସନାତନ ଧର୍ମର ହୋଇ ମଧ୍ୟ ଆମ ଧର୍ମ ଭଗବାନଙ୍କ ଉପରେ ଆଧାରିତ ବିଷୟଗୁଡ଼ିକୁ ଆମେ ଅଣଦେଖା କରୁଛେ। ବଲିଉଡରେ ଆମ ହିନ୍ଦୁ ଧର୍ମକୁ ଅପମାନିତ କରାଯାଉଥିବା ଫିଲ୍ମ ଆମକୁ ପସନ୍ଦ ଲାଗୁଛି, ହେଲେ ଆମର ବେଦ ପୁରାଣକୁ ଜାଣିବା ପାଇଁ ଆମ ମନରେ ଆଗ୍ରହ ନାହିଁ। ବିଷୟଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଆମର ଏହି ଧର୍ମଭିତ୍ତିକ କୁହୁକ ରାଇଜ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲକୁ ଅଲରେ ସେଟ୍ କରିଦେବେ। ଏହା ଆମକୁ ଉତ୍ସାହ ପ୍ରଦାନ କରିବ। ଯେଉଁପରି ଶ୍ରୀ ବିଷ୍ଣୁ ସତ୍ୟଯୁଗରେ ମତ୍ସ୍ୟ ଅବତାର, ତ୍ରେତୟାରେ ରାମ ଅବତାର ଏବଂ ଦ୍ୱାପରରେ କୃଷ୍ଣ ଅବତାର ନେଇଥିଲେ, ସେହିପରି କଳିଯୁଗରେ ସେ କଳ୍କି ରୂପରେ ଅବତାର ଗ୍ରହଣ କରିବେ। କିନ୍ତୁ ଆମେ ଜାଣିନାହାନ୍ତି କଳ୍କି ଜନ୍ମଗ୍ରହଣ କରିସାରିଲେଣି ନା ଆଗକୁ ଜନ୍ମ ନେବେ। ତଥାପି ଯଦି ଆମେ ରାମ କୃଷ୍ଣଙ୍କୁ ବିଶ୍ୱାସ କରୁଛେ, ତେବେ କଳ୍କି ମଧ୍ୟ ନିଶ୍ଚିନ୍ତ ସତ୍ୟ ଅଟନ୍ତି। ଦଶାବତାରରେ ନଅଟି ଅବତାର ମାନଙ୍କଠାରେ ଭିନ୍ନ ଭିନ୍ନ ଶକ୍ତି ଆଉ ସେମାନେ ଭିନ୍ନ ଭିନ୍ନ ଅସ୍ତ୍ରର ବ୍ୟବହାର କରି ପାପୀମାନଙ୍କର ସଂହାର କରିଥିଲେ। କିନ୍ତୁ କଣ ଆପଣ ଜାଣିଛନ୍ତି, ଶ୍ରୀ ହରିଙ୍କର ଦଶମ ଏବଂ ଅନ୍ତିମ ଅବତାର କଳ୍କି କଳି ପୁରୁଷର ବଧ କରିବା ପାଇଁ କେଉଁ କେଉଁ ଅସ୍ତ୍ରର ବ୍ୟବହାର କରିବେ, ସେ କେଉଁ ଶକ୍ତିର ଅଧିକାରୀ ଥିବେ ଏବଂ ତାଙ୍କର ଗୁରୁ କିଏ ହେବେ? ଏହି ସବୁ ପ୍ରଶ୍ନର ଉତ୍ତର ଆମେ ଆପଣଙ୍କୁ ଏହି ଭିଡିଓ ମାଧ୍ୟମରେ ଜଣାଇବୁ। ବନ୍ଧୁ, କଳିଯୁଗ ପ୍ରଭାବରେ ଲୋକମାନଙ୍କ ମନ ଦୂଷିତ ହୋଇଯିବ। ପ୍ରତ୍ୟେକ ମଣିଷ ମାନସିକ ରୂପେ ଦୁଃଖୀ ଏବଂ ତାଙ୍କ ମନରେ ଅନ୍ୟ ପ୍ରତି ଘୃଣାଭାବ ବଢ଼ିଯିବ, ଯାହାର ପ୍ରଭାବରେ ପାପ ଚରମ ସୀମାରେ ପହଞ୍ଚିବ। ଆମ ବେଦ ପୁରାଣରେ ଲେଖା ଅଛି, ଯେତେବେଳେ ପାପର ଭାରରେ ଧରାପୃଷ୍ଠ ତ୍ରାହି ତ୍ରାହି ଡାକିବ, ସେତେବେଳେ ଭଗବାନ ଅବତାର ନେବେ ଆଉ ପାପୀମାନଙ୍କର ସଂହାର କରିବେ। ଯେତେବେଳେ କଳ୍କି ଜନ୍ମ ନେବେ, ତାଙ୍କୁ ଅସ୍ତ୍ର ଶସ୍ତ୍ର ଏବଂ ଯୁଦ୍ଧ ବିଦ୍ୟା ସ୍ୱୟଂ ପ୍ରଭୁ ପରଶୁରାମ ପ୍ରଦାନ କରିବେ। ପୁରାଣ ଆଧାରରେ ଆଜି ମଧ୍ୟ ମହେନ୍ଦ୍ର ପର୍ବତରେ ପରଶୁରାମ କଳ୍କିଙ୍କ ଅପେକ୍ଷାରେ ତପସ୍ୟାରତ ଅଛନ୍ତି। ଦ୍ୱାପର ଯୁଗରେ କଂସ ବଧ ପରେ ପରଶୁରାମ ଶ୍ରୀକୃଷ୍ଣଙ୍କୁ ସୁଦର୍ଶନ ଚକ୍ର ପ୍ରଦାନ କରିଥିଲେ। ସେହିପରି କଳିଯୁଗରେ କଳ୍କିଙ୍କୁ ସେ ନାନା ଭୟଙ୍କର ଅମୋଘ ଅସ୍ତ୍ରମାନ ପ୍ରଦାନ କରିବେ। ଭବିଷ୍ୟ ପୁରାଣ ଆଧାରରେ ସୁଦର୍ଶନ ଚକ୍ରକୁ କେବଳ ଶ୍ରୀ ବିଷ୍ଣୁ ଏବଂ ତାଙ୍କ ଅବତାର ବିନା କେହି ଧାରଣ କରିପାରିବେ ନାହିଁ। ପରଶୁରାମ ମଧ୍ୟ ବିଷ୍ଣୁଙ୍କ ଅବତାର ଥିଲେ। ସୁଦର୍ଶନ ଚକ୍ର ଶ୍ରୀ ବିଷ୍ଣୁଙ୍କ କୁଣ୍ଡଳିନୀ ଶକ୍ତିର ଆଧାର ଅଟନ୍ତି। ଶ୍ରୀକୃଷ୍ଣଙ୍କ ଦେହତ୍ୟାଗ ପରେ ସୁଦର୍ଶନ ଚକ୍ର ପୃଥିବୀରେ ସମାହିତ ହୋଇଗଲେ ଏବଂ କଳ୍କି ଅବତାର ନେବା ପରେ ସୁଦର୍ଶନକୁ ଆବାହନ କରି ପୁନଃ ଧାରଣ କରିବେ ଏବଂ ଏହି ଚକ୍ରରେ ସେ ସଂସାରରୁ ପାପୀମାନଙ୍କର ସଂହାର କରିବେ। ପୁରାଣରେ କୁହାଯାଇଅଛି, କଳ୍କିଙ୍କ ପାଖରେ ଏକ ଦିବ୍ୟ ଅଶ୍ୱ ବା ଘୋଡ଼ା ଥିବ, ଯିଏ ବହୁତ ଶକ୍ତିଶାଳୀ ଥିବ, ଯାହାଙ୍କର ନାମ ଦେବଦତ୍ତ ହେବ। ସେହି ଅଶ୍ୱରେ ସବାର ହୋଇ କଳ୍କି ପାପୀମାନଙ୍କର ଅନ୍ତ କରିବେ। କର୍ଣ୍ଣଙ୍କ କବଚ କୁଣ୍ଡଳ ଧାରଣ କରିବେ କଳ୍କି ଅବତାର। ଛଳରେ କର୍ଣ୍ଣଙ୍କଠାରୁ ତାଙ୍କର କବଚ ନେବା ପରେ ଇନ୍ଦ୍ର ତାକୁ ସମୁଦ୍ର କୂଳରେ ଏକ ଗୁପ୍ତ ସ୍ଥାନରେ ଲୁଚାଇ ରଖିଥିଲେ। କୁହାଯାଏ, ଏହା ସେହି ସ୍ଥାନ ଅଟେ ଯେଉଁଠି ସୂର୍ଯ୍ୟୋଦୟ ପରେ ପ୍ରଥମେ ସୂର୍ଯ୍ୟଙ୍କ କିରଣ ପଡ଼ିଥାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ, ଏହା ଓଡ଼ିଶାର କୋଣାର୍କ ମନ୍ଦିର ଅଟେ। ଆଶ୍ଚର୍ଯ୍ୟର କଥା, ମନ୍ଦିର ତୋଳାଇବା ପରେ ଏଠାରେ କେବେ ମଧ୍ୟ ପୂଜା କରାଯାଇ ନଥିଲା। ଆଜି ଯାଏ କୋଣାର୍କ ମନ୍ଦିରର ଦ୍ୱାର ବନ୍ଦ ରଖାଯାଇଅଛି। ମାନ୍ୟତା ଅଛି, ମନ୍ଦିର ତଳେ ଏକ ଗୁପ୍ତ ଗୁମ୍ଫା ଅଛି, ଯେଉଁଠି କର୍ଣ୍ଣଙ୍କର କବଚ କୁଣ୍ଡଳକୁ ଇନ୍ଦ୍ରଦେବ ଲୁଚାଇ ରଖିଥିଲେ ଏବଂ ତାର ସୁରକ୍ଷା ତକ୍ଷକ ନାଗ କରୁଛି। ଏହି ଦିବ୍ୟ କବଚକୁ ପ୍ରାପ୍ତ କରିବାର ଶକ୍ତି କେବଳ କଳ୍କି ଅବତାର ପାଖରେ ଥିବ ଏବଂ ଏହାକୁ ଧାରଣ କରି ସେ କଳି ପୁରୁଷ ସାଙ୍ଗରେ ଯୁଦ୍ଧ କରିବେ। ଶ୍ରୀ ଜଗନ୍ନାଥଙ୍କର ବ୍ରହ୍ମ ଆଉ କଳ୍କିଙ୍କ ରହସ୍ୟ। ପ୍ରଭୁ ଜଗନ୍ନାଥଙ୍କର ଏମିତି ଅନେକ ରହସ୍ୟ ଏବଂ ବିଶେଷତ୍ୱ ଅଛି, ଯାହା ଆଜି ମଧ୍ୟ ସାରା ସଂସାର ପାଇଁ ବହୁ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରି ଚାଲିଛି। ପ୍ରତି 12 ବର୍ଷରେ ଥରେ ମହାପ୍ରଭୁଙ୍କର ନବକଳେବର ଅନୁଷ୍ଠିତ ହୁଏ। ମୁଖ୍ୟତଃ ବ୍ରହ୍ମକୁ, ମାନେ ଶ୍ରୀକୃଷ୍ଣଙ୍କର ହୃଦୟକୁ ପୁରୁଣା ମୂର୍ତ୍ତିରୁ ନୂଆ ମୂର୍ତ୍ତିରେ ସ୍ଥାନାନ୍ତରିତ କରାଯାଏ। ମାନ୍ୟତା ଅଛି, ଏହି ବ୍ରହ୍ମ ଏକ ଜୀବନ୍ତ ହୃଦୟ ଭଳି ଅଟେ। ଆପଣ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ, ବ୍ରହ୍ମ ପରିବର୍ତ୍ତନ ସମୟରେ ପୁରୀର ସମସ୍ତ ଇଲେକ୍ଟ୍ରିକ ସପ୍ଲାଇକୁ ବନ୍ଦ କରି ସହରକୁ ଅନ୍ଧାର କରିଦିଆଯାଇଥାଏ। ବାସ୍ତବରେ ଏହି ବ୍ରହ୍ମ ପଦାର୍ଥ କଣ ଅଟେ, ତାହା ଆଜିଯାଏ କାହାକୁ ଜଣା ନାହିଁ। ଥରୁଟିଏ ଭାବିକି ଦେଖନ୍ତୁ, ଆଜିର ବିଜ୍ଞାନ ବ୍ରହ୍ମାଣ୍ଡରୁ ନୂତନ ଗ୍ରହକୁ ଖୋଜି ସାରିଲାଣି, କିନ୍ତୁ ପୁରୀ ମନ୍ଦିରର ଅନେକ ରହସ୍ୟ ଅଛି, ଯାହାର ଉତ୍ତର ଆଜିର ବିଜ୍ଞାନ ପାଖରେ ନାହିଁ। ବୋଧହୁଏ ଏହା ହୋଇପାରେ, ଯେତେବେଳେ କଳ୍କି ଅବତାର ନେବେ, ସେ ଏହି ଅସୀମିତ ଶକ୍ତିର ଅଧିକାରୀ ବ୍ରହ୍ମକୁ ନିଜ ଶରୀରରେ ସମାହିତ କରି ବିଷ୍ଣୁଙ୍କର ଦଶମ ଅବତାରର ପ୍ରମାଣ ସଂସାରକୁ ଦେବେ ଆଉ ସାରା ସଂସାର ତାଙ୍କୁ ଭଗବାନ ରୂପେ ଗ୍ରହଣ କରିବାକୁ ବାଧ୍ୟ ହେବେ।
କେବଳ ହରିନାମ ଏବଂ କଳ୍କୀଙ୍କ ଉପରେ ବିଶ୍ୱାସ ହିଁ ଆମକୁ କଳିପୁରୁଷ ଠାରୁ ରକ୍ଷା କରିପାରିବ। ଆଜିର ଭିଡିଓରେ କେବଳ ଏତିକି। ଯଦି ବିଷୟଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡିଓକୁ ଲାଇକ୍ କରି ଆପଣଙ୍କର ବନ୍ଧୁମାନଙ୍କ ସହିତ ଫେସବୁକ୍, ହ୍ୱାଟ୍ସଆପରେ ନିଶ୍ଚିନ୍ତ ସେୟାର କରିବେ।